ତମାମ ସଚେତନତାର ପ୍ରୟାସ କରାଯାଉଛି, ସରକାରୀ ତରଫରୁ କରାଯାଉଛି, ବେସରକାରୀ ସଂସ୍ଥା ମଧ୍ୟ କରୁଛନ୍ତି, ଆପଣମାନେ ମଧ୍ୟ ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ ସବୁବେଳେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଅନ୍ଧବିଶ୍ୱାସ ଯେ ଲୋକର ମନରେ ଏବେ ମଧ୍ୟ ରାଜ କରୁଛି, ତାହା ଏ ଘଟଣା ପୁଣି ଥରେ ପ୍ରମାଣିତ କରୁଛି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଏଇଟା ଗୋଟିଏ ଆଦିମ ଅନ୍ଧବିଶ୍ୱାସ, ବଳି ଦେବା ପ୍ରଥା, ଯେ ବଳି ଦେଲେ ଆମର ମନସ୍କାମନା ପୂର୍ଣ୍ଣ ହେବ ବା ଯାହା ଆମେ ଆଶା କରିବା ତାହା ପୂରଣ ହେଇପାରିବ। ଏଇଟା ଗୋଟେ ଆଦିମ ଅନ୍ଧବିଶ୍ୱାସ ଏବଂ ଏଇଟା ଆଜି ନୂଆ ଘଟି ନାହିଁ। ଆମେ ଯଦି ଦେଖିବା, ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 8ଟିରୁ 10ଟି ନରବଳି ଘଟଣା ଘଟୁଛି ଆଜିର ଦିନରେ। କିନ୍ତୁ ପୂର୍ବରୁ ଏଇ ଘଟଣା ଗୁଡ଼ିକ ଆପଣ ଯଦି ଦେଖିବେ, କନ୍ଧମାଳରେ ହଳଦୀ କିଆରରେ ବଳି ଦିଆଯାଉଥିଲା ଭଲ ଫସଲ ହେବା ପାଇଁ। କିନ୍ତୁ ଆଜି ବି ଲୋକମାନେ ବିଶ୍ୱାସ କରୁଛନ୍ତି।
ଅନ୍ୟ ବଳି ଆଉ ଏଇ ଆଠଗଡ଼ରୁ ଯେଉଁ ଖବର ଆସି ପହଞ୍ଚି ନରସିଂହପୁର, ଏ ବଳି ଭିତରେ ଏଥିପାଇଁ ଡିଫରେନ୍ସ ଆମେ ଦେଖୁଛୁ, କାରଣ ପୂର୍ବରୁ ଅନେକ ଭିନ୍ନ ଭିନ୍ନ କାରଣ ପାଇଁ ବଳି ଦିଆଯାଉଥିଲା, ହୁଏତ ଲୋକ ସେତିକି ସଚେତନ ହୋଇପାରୁନଥିଲେ। କିନ୍ତୁ କରୋନା ପାଇଁ ବିଗତ 3 ମାସ ଧରି ସରକାରଙ୍କ ତରଫରୁ ବ୍ୟାପକ ସଚେତନ କରାଯାଉଛି। କରୋନାକୁ କିଭଳି ହରାଇବା, ସେଥିପାଇଁ ସାନିଟାଇଜ କରିବାକୁ କୁହାଯାଉଛି, ସାମାଜିକ ଦୂରତ୍ୱ ଅବଲମ୍ବନ କରିବାକୁ କୁହାଯାଉଛି, ମାସ୍କ ବ୍ୟବହାର ପାଇଁ ପରାମର୍ଶ ଦିଆଯାଉଛି। ତା ସତ୍ତ୍ୱେ ଗୋଟେ ଲୋକ ସଚେତନ ହେଇପାରୁନି କ'ଣ ପାଇଁ?
ନାଇଁ, ନିଶ୍ଚିତ ଭାବରେ ଖାଲି ସିଏ ନୁହନ୍ତି। ଆପଣ ଦେଖିବେ ଯେ ଅନେକ ଜାଗାରେ କରୋନା ଗୋଟେ ଭୂତାଣୁ ଜନିତ ରୋଗ, ଏଇଟା ଗୋଟେ ରୋଗ, ଏଟାକୁ ମଧ୍ୟ ବିଶ୍ୱାସ କରୁନାହାନ୍ତି। ପୂର୍ବ କାଳରେ ଆମେ ଯେମିତି ହଇଜା ବସନ୍ତ ହେଲେ ପଣା ପାଣି ଦେଉଥିଲେ ମନ୍ଦିରରେ ନେଇକି, ଆଜିର ଦିନରେ ବି ପଣା ପାଣି ଦେଉଛନ୍ତି। ଏବଂ ସମାଜରେ ପ୍ରତିଷ୍ଠିତ ଲୋକମାନେ କରୋନା ଯେମିତି ଇଂଲିଶ ବୁଝୁଛି, "Go back corona, go back corona" କରୁଛନ୍ତି ଏବଂ ପଣା ପାଣି ଦେଉଛନ୍ତି, ବିଭିନ୍ନ ପ୍ରକାର ପୂଜା ଯଜ୍ଞ ମଧ୍ୟ କରୁଛନ୍ତି। ଇଏ ତାର ଗୋଟେ ଇଫେକ୍ଟ, ଇଏ ଗୋଟେ ଅଜ୍ଞତା ଜନିତ ଅନ୍ଧବିଶ୍ୱାସ। ଯେହେତୁ ଅନ୍ଧବିଶ୍ୱାସ ସେ ମଣିଷଟା ମନରେ ଅଛି ଯେ ଏତେ ପୂଜା ପାର୍ବଣ କରିବା ଅପେକ୍ଷା ଗୋଟେ ମଣିଷ ସର୍ବୋଚ୍ଚ ବଳି ଯଦି ଆମେ ଦେଇଦେବା, ଠାକୁରଙ୍କୁ ସନ୍ତୁଷ୍ଟ କରିଦେବା, ହୁଏତ ଠାକୁର ସନ୍ତୁଷ୍ଟ ହେଇକି ଆମକୁ କରୋନା ବିଶ୍ୱରୁ ସଂକ୍ରମଣରୁ ବଞ୍ଚେଇ ଦେଇପାରିବେ।
ଅର୍ଥାତ୍ ଏବେ ବି ମଣିଷ ସେଇ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଶୀତ ସୁତା ଜୀବନ ବିତାଉଛନ୍ତି। ଆମେ ଆପଣଙ୍କ ସହିତ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ସହିତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସହିତ ମାରିକ, କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କାରଣ ଏ ନରବଳି ହେଉ ବା ବଳି ହେଉ, ଆମେ ସବୁବେଳେ ଉପାନ୍ତ ଅଞ୍ଚଳରେ ଶୁଣି ଆସୁଛେ। କିନ୍ତୁ ଆଠଗଡ଼ରେ କରୋନା ପାଇଁ ପୁଣି ସ୍ୱପ୍ନାଦେଶ ହେଲା କି କରୋନା ପାଇଁକା ନରବଳି ଦିଆଗଲା, ନରବଳି ଦେଲେ କରୋନା ପଳେଇଯିବ। ଶ୍ରୀଯୁକ୍ତ ମାରିକ, କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚୟ ଏଇଟା ବହୁତ ଲଜ୍ଜା ବିଷୟ କହିବେ, ଏଇଟା ବହୁତ ଏମ୍ବାରାସିଂ ସିଚୁଏସନ କି ଏ ପ୍ରକାର ଆଜିର ଆଧୁନିକ ଓଡ଼ିଶାରେ ବି, ଆମ ଭାରତବର୍ଷ ଏଇ ପ୍ରକାର ଲୋକର ଧାରଣା ଅଛି, ଏ ପ୍ରକାର ଅନ୍ଧବିଶ୍ୱାସ ରହୁଛନ୍ତି ଯେ କି ଆଦୌ ସତ୍ୟ ନୁହେଁ। ଏ ପ୍ରକାର ଲୋକକୁ ମାନେ ଲୋକକୁ ମୂର୍ଖ ବନାଉଛନ୍ତି। ବର୍ତ୍ତମାନରେ ଆପଣ ଯାହା ୟା ପୂର୍ବରୁ କମେଣ୍ଟ କଲେ କି କରୋନା ଭାଇରସ ସମୟରେ ସରକାର ଏତିକି ପ୍ରସାର କରୁଛନ୍ତି କି କରୋନା ଭାଇରସ କୋଉ ପ୍ରକାରରେ ଘାତକ ଅଛି, କେତେ ତାର କେମିତି ସଂକ୍ରମଣ ହୁଏ ଆଉ କୋଉ ପ୍ରକାର ବଚିବା କଥା, ଏସବୁ ମାନେ ଟିକେ କହିବା ଇଏ ଲାଗୁଛି। କିନ୍ତୁ ବର୍ତ୍ତମାନରେ ମାନେ ମୌଲବୀ, ପୂଜାରୀ, ପାଦ୍ରୀ କୋଉଠି କାମ ଦଉନି, ଏ ତ ସମସ୍ତେ ଜାଣୁଛନ୍ତି, ବୁଝିଲେ?
ତାହେଲେ ସେ ତ ମାରିକ, ଏଠି ଯୋଉ ଘଟଣାଟି ଘଟିଲା ଆଠଗଡ଼ରେ, ଆପଣଙ୍କୁ ଲାଗୁଛି କି କେବଳ ପ୍ରକୃତରେ ଯୋଉ କରୋନା ବୋଲି କାରଣ ଦିଆଯାଉଛି ସେଥିପାଇଁ ସେ ନରବଳି ଦେଇଛନ୍ତି, କରୋନା କାରଣ ନୁହେଁ, ଆ ପଛେ ଆଉ କିଛି କାରଣ ଥାଇପାରେ ବୋଲି?
ନିଶ୍ଚୟ, ୟା ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ, ମୁଁ ସେତେ ଜାଣିନାହିଁ। ପ୍ରାୟ ଏସବୁରେ ଏ ପ୍ରକାର ପରିସ୍ଥିତିରେ ଯେତେ ବି ଡାଇନୀ କଥା ଦେଖିବେ, ପ୍ରାୟ ଲୋକ ଡାଇନୀ କଥାରେ କିଏ ହୁଅନ୍ତୁ, ମାନେ ଗୋଟେ ଅବଲା, ପ୍ରାୟ ବିଡୋ ହୁଅନ୍ତି, ବୁଝିଲେ, ଯେ ସ୍ତ୍ରୀ ମାନେ ହୁଅନ୍ତି। ତେବେ ଯିଏ କି ଏକୁଟିଆ ରହୁଛନ୍ତି, ଯାହା ଉପରେ କାହାର ଧନର ଲୋଭ ରହୁଛି, ଯାହାର ଆଖି ରହୁଛି, ତା ପ୍ରପର୍ଟିକୁ ହଡ଼ପ କରିବା ପାଇଁ ସେମାନେ କରୁଛନ୍ତି, ସେମାନଙ୍କୁ ଡାଇନୀ ଦେଇକରି ତାକୁ ମାରି ଦଉଛନ୍ତି। ଏଇଟା ବି ନିଜ ସ୍ୱାର୍ଥ, ତା ସ୍ୱାର୍ଥ ଇଏ ବି ରହୁଛି କି ସେ ଦେଖୁଛି ବର୍ତ୍ତମାନ କିଏ ମନ୍ଦିର ଯିବାର ଲୋକର ବହୁତ କମ ହେଇଯାଇଛି।
ସଞ୍ଜୀବ, ତମାମ ସରକାରୀ ବ୍ୟବସ୍ଥା, ତମାମ ସରକାରୀ କାର୍ଯ୍ୟକ୍ରମ, ବେସରକାରୀ ସଂଗଠନ କାର୍ଯ୍ୟକ୍ରମ ସତ୍ତ୍ୱେ ଆଜି ମଧ୍ୟ ଏହି ଶତାବ୍ଦୀରେ ଏଭଳି ଘଟଣା ସାମ୍ନାକୁ ଆସିବା, ଗୋଟିଏ ନୁହେଁ, ବାରମ୍ବାର ଘଟଣା ସାମ୍ନାକୁ ଆସୁଛି। ଏଇ ଘଟଣା ସାମ୍ନାକୁ ଆସିଛି କରୋନାକୁ ନେଇ, କିନ୍ତୁ ହେତୁବାଦୀ ଦେବେନ୍ଦ୍ର ସୁତାର କହୁଥିଲେ ଯେ ଓଡ଼ିଶାରେ ପ୍ରତିବର୍ଷ 9ରୁ 10ଟି ନରବଳି ଘଟଣା ସାମ୍ନାକୁ ଆସିବେ। ତ ଉତ୍ତରଦାୟୀ କିଏ ରହିବ? ସରକାରୀ ବ୍ୟବସ୍ଥା ଲୋକଙ୍କୁ ବୁଝାଇବାରେ ଅକ୍ଷମ, ଏପର୍ଯ୍ୟନ୍ତ ସକ୍ଷମ ହେଉନାହିଁ, ନା ଲୋକେ ବୁଝୁନାହାନ୍ତି?
ଲୋକ ଦେଖନ୍ତୁ ଚେଷ୍ଟା କରୁଛନ୍ତି। ୟା ସେ ବେଶୀ ଆଉ କଣ ବ୍ୟାପକ ପ୍ରଚାର ହେବ ଯେ କରୋନା ଭାଇରସ ସମୟରେ ହେଇଛି। ଲୋକମାନେ ଅନ୍ଧବିଶ୍ୱାସ ବର୍ତ୍ତମାନ ବି ରହୁଛନ୍ତି। ମାନେ ନିଜ ଘରରେ ବି ବହୁତ ଜିନିଷ ମୁଁ ବିଶ୍ୱାସ କରେନି। ମୁଁ ୱାଇଫକୁ ବି ମାନେ ଘରେ କହେ କି ଭାଇ, ଏଇଟା କରିଲେ କିଛି ଲାଭ ନାହିଁ, ଏଇଟା ତମେ ମାନେ ଦେହ ଖରାପ ହେଇଯିବ। ତ ସେଇଟାକୁ ନେଇକରି ଏମାନେ ବହୁତ ଥରେ ତଥାପି ବିଶ୍ୱାସ କରୁଛନ୍ତି। ତ ବହୁତ ଜିନିଷ ରାସନାଲ ଥିଙ୍କିଂ ଯେ ଅଛି, ତାର ଆମ ବିଶେଷ ପ୍ରସ୍ତାବ ଇଏ ଦେବା କଥା, ମାନେ ଏନକରେଜ କରିବା କଥା।
ଆପଣ ବର୍ତ୍ତମାନ ଏଇ ପ୍ରକାର ପରିସ୍ଥିତି, ମୁଁ ଗୋଟେ ଉଦାହରଣ ଖାଲି ଦଉଛି। ବର୍ତ୍ତମାନ ଆପଣ 2 ଦିନ ପୂର୍ବରୁ ଶୁଣିଥିବେ, 4 ଦିନ ପୂର୍ବରୁ, କି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ରୁଦ୍ର ଅଭିଷେକ କରୁଛନ୍ତି କରୋନା ପାଇଁ। ଯଦି ଏଇ ପ୍ରକାର ଗୋଟେ ମୁଖ୍ୟମନ୍ତ୍ରୀ କରିବେ, ତ ଲୋକମାନେ କଣ ଧାରଣା ହବ? ତ ଏଇସବୁ ଆଉ 3 ଦିନ ପୂର୍ବରୁ ଗୋଟେ ଆଉ ବି ଆମ ଦେଶର ପ୍ରଧାନ ଗୋଟେ ଜାଗା ମନ୍ଦିର ଯାଇକି ପୂଜା କରୁଛନ୍ତି। ତ ଆଉ ଏଇଟା ଗୋଟେ ପିକ୍ଚର ଦଉଛନ୍ତି। ତ ଏସବୁ କରୋନା ଭାଇରସ କୋନ ପ୍ରକାର ଏସବୁ ଜିନିଷ ହେବ ନାହିଁ। ଆଉ ଏଇଟା ସ୍ପଷ୍ଟ ମର୍ଡର ଅଛି କ୍ଲିୟରଲି। ଆଉ 420 ବି ଲାଗିବ କି ଲୋକକୁ ଗୋଟେ ମିଛଟା କଥା କହିକରି ତାକୁ ଆଶ୍ୱାସନ ଦଉଛନ୍ତି ଆଉ ଗୋଟେ କି ତମକୁ ଏଟା ଲାଭ ହେବ, ଯେ କି ଜମା ହୁଏନି। ତ ୟାକୁ ତ ମର୍ଡର କେସରେ ଯିବା କଥା। ଉଦାହରଣ ଲୋକ ଦେଖିବେ, ଗୋଟେ ଉଦାହରଣ ରହିବ ଲୋକ ପାଇଁ କି ଏ ପ୍ରକାର କଲେ ଜେଲ ଯାଆନ୍ତି, କିଏ ବଚାନ୍ତି ନାହିଁ। ଆଉ କଡ଼ାକଡ଼ି ଆକ୍ସନ ନେବା କଥା ଆଇନ ଗତେ, ଯେମିତିକି ଏଟା ଅନ୍ଧବିଶ୍ୱାସ কোনো ପ୍ରକାରରେ ମାନେ ଇନକରେଜ ପାଇବନି, ଇନକରେଜମେଣ୍ଟ।
ଓକେ, ଶ୍ରୀଯୁକ୍ତ ମାରିକ, ଜାଣିବାକୁ ଚାହୁଁଛୁ ଯେ ଏଇଭଳି ହତ୍ୟାକାଣ୍ଡ ପାଇଁ ଆଇନରେ ବ୍ୟବସ୍ଥା କ'ଣ ରହିଛି? ଯେ ହତ୍ୟାକାରୀଙ୍କ ପାଇଁ ଯେଉଁଭଳି ଆଇନ ଲାଗୁ କରାଯାଉଛି, ନରବଳି ପାଇଁ ଠିକ୍ ସେଇଭଳି ଆଇନ ଲାଗୁ କରାଯାଉଛି ନା ଯେହେତୁ ନରବଳି ବିଶ୍ୱାସକୁ ନେଇକି ମଧ୍ୟ ହତ୍ୟା କରାଯାଉଛି, ତ ତା ପାଇଁ ଅଲଗା କିଛି ଲାଇନ, ଅଲଗା କିଛି ଆଇନ ଅଛି ଯାହାକି ଅଧିକ କଠୋର ହତ୍ୟାକାଣ୍ଡ ଠାରୁ?
ବଲିକୁ କୋଉ ପ୍ରକାରର କୋନ ପ୍ରକାର ଟ୍ରାଡିସନାଲ ୟା ଧର୍ମର ପ୍ରୋଟେକ୍ସନ ନୁହେଁ, ଏଠି ସ୍ପଷ୍ଟ ମର୍ଡର କେସରେ ଆସେ। ଖାଲି ଗୋଟେ ପ୍ରକାର ଅନ୍ଧବିଶ୍ୱାସ ବିଶେଷ ଆଇନ ପାସ୍ ଅଛି, ଡାଇନି ଆକ୍ଟର ବିଶେଷ ଆଇନ ପାସ୍ ହେଇଛି ଆମର, ଯଦି କାହାକୁ ପ୍ରତାରଣା କଲେ, କାହାକୁ ମାନେ କୋନ ପ୍ରକାର ମାନେ ଆକ୍ସନ, ମାନେ ଏମାନେ ହାନିଲେ, ପିଟିଲେ, ମାରିଲେ, ଗୋବର ମିଶିକରି ପାଣି ପିଆନ୍ତି ନା ଏସବୁ କରନ୍ତି, ତ ସେ ସବୁର ଆକ୍ସନ ନେବାର ଗୋଟେ ବିଶେଷ ପ୍ରାବଧାନ କରାଯାଇଛି ଡାଇନି ଆକ୍ଟରେ। କିନ୍ତୁ ନରବଲି ପାଇଁ ଗୋଟେ ବିଶେଷ କିଛି ନାହିଁ। ଏଟା ବାସ୍ ଗୋଟେ ମର୍ଡର କେସ୍ ଅଛି। ମର୍ଡର କେସ୍ ଆଉ ୟା ସବୁ ବେଶୀ ସିରିୟସ କିଛି ମାନେ ଅପରାଧ ନାହିଁ, ତା ସେ ବେଶୀ ଲାଇଫ ଇମ୍ପ୍ରିଜନମେଣ୍ଟ କିମ୍ବା ଡେଥ୍ ହଉଛି। ତ ଏଇ ଧାରା ଲାଗିବ 302। ତାପରେ ୟାକୁ ମାନେ ନିଶ୍ଚୟ ତା ସାଙ୍ଗେ ଯେ ପ୍ରକାର ପୂଜାରୀଟା ଅଛି, ମୁଁ ଏକୁଟିଆ ସେ ନରବଳିଟା ଦେଇପାରିଥିବ ଗୋଟେ ଲୋକକୁ, ମୁଁ ବି ଟିକେ ସନ୍ଦେହ ଲାଗୁଛି, ନିଶ୍ଚୟ ତା ସେ କିଏ ମିଶିକି ଥିବ। ଆଉ ଯଦି ତା ବ୍ୟାକଗ୍ରାଉଣ୍ଡ ଦେଖିବେ ହେଇପାରେ।
ଅର୍ଥାତ୍ ବିଭିନ୍ନ ପ୍ରସଙ୍ଗ ସହିତ ମାରିକ ସାମ୍ନାକୁ ଆସୁଛି କି ଏଇଟା କୌଣସି ପ୍ରକାର ଟୋଟାଲି ମର୍ଡର କେସ୍, ଆ ପଛରେ ସେ ଏକା ନଥାଇପାରେ, ଆ ପଛରେ ହୁଏତ ଆଉ କିଏ ଥାଇପାରନ୍ତି, ତା ତ ତଦନ୍ତ ପରିସରଭୁକ୍ତ। ଯଦି ଅପୂର୍ବ ଦେଖିବା, କରୋନା ପାଇଁ ନରବଳି ପ୍ରଥମ ଘଟଣା ବୋଧେ ଏମିତି। କୌଣସି ସ୍ୱପ୍ନାଦେଶ କାହାକୁ ହେଇଥାଇପାରେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏମିତି ଘଟଣା ହିଁ ଘଟିଛି ନରସିଂହପୁର ଥାନା ବନ୍ଧଉଡ଼ା ବ୍ରାହ୍ମଣୀ ଦେଇ ମନ୍ଦିରରେ। ଆମ ସାଥିରେ ଆଲୋଚନା ପାଇଁ ରହିଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ସୁତାର, ଆପଣ ମଧ୍ୟ ନିଜେ କହୁଥିଲେ କି ନରବଳି ଘଟଣା କୌଣସି ବି କାରଣକୁ ନେଇକି ହଉ, ନିଜର ତନ୍ତ୍ର ବିଦ୍ୟାକୁ ସିଦ୍ଧ କରିବା ପାଇଁ ହଉ କି ଜମି ବାଡ଼ି ହାତେଇବା ପାଇଁ ହଉ କି ଅନ୍ୟ କୌଣସି କାରଣ ପାଇଁ ହଉ, ଯେତେବେଳେ ଉପାନ୍ତ ଅଞ୍ଚଳରେ ରହୁଥିଲା, କିନ୍ତୁ ଏଇ ଉପକୂଳ ଅଞ୍ଚଳରେ ଏଭଳି ଘଟଣା ମାନେ ଘଟିବା ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ। ଏବଂ ସବୁଠୁ ବଡ଼ କଥା ହେଉଛି କରୋନା ପାଇଁ ନରବଳି, ଏ କଥା ସହଜରେ ଗ୍ରହଣ କରି ହେଉଛି ଶୀତ ସୁତାର?
ନାଇଁ, ନିଶ୍ଚିତ ଭାବରେ କରୋନା ପାଇଁ ମହାମାରୀ ଗୋଟେ, ଏ ଗୋଟେ ଭୂତାଣୁ ଜନିତ ରୋଗ। ଆ ପାଇଁ ଆପଣ ଯଦି ବଳି ଦେବା, ଏଇଟା ଜଣେ କିଛି ଜ୍ଞାନ ଥିବା ଲୋକ ନିଶ୍ଚିତ ଭାବରେ ଏଟାକୁ ଭାବିବ ନାହିଁ। କିନ୍ତୁ ଯେଉଁମାନେ ଅଜ୍ଞାନ ଲୋକ, ଅଜ୍ଞତାବଶତଃ ଯେଉଁମାନେ ଏଇଭଳି ଭାବରେ କରନ୍ତି ଏବଂ ମାନସିକ ଭାଗରେ ଯଦି ବିକୃତି ସେମାନଙ୍କର ଥାଏ, ଏଟାକୁ କୁହାଯାଏ ସ୍କେପ୍ଟେଥେସିଆ। ଏଇଟା କ'ଣ କି ଜଣେ ଯଦି ବାରମ୍ବାର ଭାବୁଛି ଗୋଟେ କଥା ଯେ ଭଗବାନ ମୋତେ ସ୍ୱପ୍ନ ଦେଲେ, ଭଗବାନଙ୍କୁ ଯଦି ମୁଁ ଗୋଟେ ବଳି ଦେଇପାରିବି, ଏ ବିଶ୍ୱରେ ଏତେ ଲୋକ ମରୁଛନ୍ତି, ମୁଁ ତାଙ୍କୁ ରକ୍ଷା କରିପାରିବି, ଏଇ ଯେଉଁ ଧାରଣାଟା ଜଣକ ମନରେ ଆସିବ ଏବଂ ତାର ଗୋଟେ ସେଇ ସମୟରେ ସେ ଚିନ୍ତା କରିବ ମୋତେ ଭଗବାନ ପ୍ରସନ୍ନ ହେଇଛନ୍ତି, ତେଣୁ ମୁଁ ତାକୁ ମର୍ଡ଼ର କରିବି। ଏବଂ ଭଗବାନଙ୍କୁ ଯଦି ତାର ସର୍ବୋଚ୍ଚ ଯେ ସାଧାରଣତଃ ଛୋଟ କିଛି ଭୋଗ ଦେଲେ ଯଦି ମନସ୍କାମନା ପୂର୍ଣ୍ଣ ହେଉଛି, ପଣା ପାଣି ଦେଲେ, ତେଣୁ ଗୋଟେ ବଡ଼ ଧରଣର ଯଦି ଆମେ ଗୋଟେ ମଣିଷ ବଳି ଦେଇ ଦେଇପାରିବା, ତାହେଲେ ଅନେକ କିଛି କାମ ଆମର ସିଦ୍ଧ ହେଇପାରିବ। ଏଇ ଧାରଣା ସେ ଲୋକ ମନରେ ଥିବ।
ଦେବେନ୍ଦ୍ର ପୂର୍ବରୁ ମଧ୍ୟ ଆପଣ ଅନେକ ଲୋକଙ୍କୁ ଭେଟିଥିବେ ଯେଉଁମାନେ କି ଏଭଳି ନରବଳି ଦେଇଛନ୍ତି, ଆପଣ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିବେ ଯେ ପ୍ରକୃତରେ ସେମାନଙ୍କୁ କ'ଣ ଭଗବାନ ଏଭଳି ସ୍ୱପ୍ନ ଦିଅନ୍ତି ଯେ ଆପଣ କାହାକୁ ହତ୍ୟା କରନ୍ତୁ, ଏଇ ମନସ୍କାମନା ପୂରଣ ହେବ, ନା କେଉଁଠି ନା କେଉଁଠି ତା ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ ହିଁ ଥାଏ?
ତେଣୁ ହଁ, ନିଶ୍ଚିତ ଭାବରେ ଏଇଟା କିଛି ଭଗବାନ କିଛି ଦିଅନ୍ତି ନାହିଁ, ଏଇଟା ଗୋଟେ ମାନସିକ ରୋଗ ସାଧାରଣତଃ। ଏଇ ମାନସିକ ରୋଗଟା ହିଁ ସେମାନେ ଯେତେବେଳେ ଭାବନ୍ତି ଏବଂ ଚିନ୍ତା କରନ୍ତି ଯେ ଏଇଭଳି ଗୋଟେ ଘଟଣା ଘଟିବ, ତାଙ୍କୁ ଗୋଟେ ସଜେସନ୍ ଦେଲେ, ସୋସାଇଟିରେ ଗୋଟେ ସଜେସନ୍ ଅଛି, ତାଙ୍କୁ ସଜେସନ୍ଟା ଦେଇଦେଲେ ଯେ ଏଇ ବଳି ଦେଲେ, ତାଙ୍କ ମନ ଭିତରେ ଗୋଟେ ବଦ୍ଧମୂଳ ଧାରଣା ହେଇକି ଅଛି, ବଳିଟା ଦେଇଦେଲେ ଆମର ମନସ୍କାମନା ପୂର୍ଣ୍ଣ ହେବ। ଏଇ ଧାରଣାଟା ଯେହେତୁ ସେମାନଙ୍କ ଭିତରେ ଅଛି, ସେମାନେ ଭାବନ୍ତି ବଳି ଦେଇସାରିଲା ପରେ ସେମାନେ ଆରେଷ୍ଟ ହେଲା ପରେ, ଜେଲରେ ରହିଲା ପରେ ମଧ୍ୟ ସେମାନଙ୍କର ଏଇ ଚିନ୍ତା ଯାଇନଥାଏ। ସେମାନେ କୁହନ୍ତି, ଠାକୁରାଣୀ ସ୍ୱପ୍ନ ଦେଲେ, ଭଗବାନ ମୋତେ ସ୍ୱପ୍ନରେ କହିଲେ, ବା ମୁଁ ଯଦି ଦେଇଦେବି, ତା ମନରେ ଧାରଣା ଅଛି, ମୁଁ ଯଦି ଦେଇଦେବି ତାହେଲେ ଏଇଭଳି ମୋତେ ଗୋଟେ ପୂର୍ଣ୍ଣ କାମ ମିଳିବ ବା ମୋର କାର୍ଯ୍ୟ ସିଦ୍ଧି ହେବ।
ସୁତାର, ଏଠି ଯୋଉ ଘଟଣାଟି ଘଟିଛି ବନ୍ଧଉଡ଼ା ବ୍ରାହ୍ମଣୀ ଦେବୀ ମନ୍ଦିରରେ, ଶୀତ ସୁତାର, ଏ ଯୋଉ ପୂଜକଙ୍କ ଭିଜୁଆଲ ଦେଖିଲେ, ଗୋଟେ ମଣିଷକୁ ହତ୍ୟା କରିବା, ମଣିଷ ତ ଗୋଟେ ମୂଷା ନୁହଁ ଯେ ତାକୁ ବାଡ଼େଇ ଦେବା କି ବିଷ ଟିକେ ଦେଇ ମାରିଦେବା ଏତେ ସହଜ ନୁହଁ। ମଣିଷକୁ ଗୋଟେ ମାରିବା ଏତେ ସହଜ କଥା ନୁହଁ। ତଥାପି ତାଙ୍କୁ ଦେଖିଲେ ଲାଗୁଛି କି ସେ ହତ୍ୟା କରିଛନ୍ତି କି ନାହିଁ, କାରଣ ଆ ପଛରେ ଆଉ କିଛି ଲୋକଙ୍କର ହାତ ଥାଇପାରେ କି ନା, ଏ କଥାକୁ ଆମେ ଏଡ଼େଇ, ମାନେ ଆମେ ଏ କଥାକୁ ମୋତେ ଏଡ଼େଇ ଦେଇ ପାରିବାନି ଶୀତ ସୁତାର।
ନାଇଁ, ନିଶ୍ଚୟ ଏଡ଼େଇ ଦେଇ ହେବ ନାହିଁ, କାରଣ ଏଇଟା ତଦନ୍ତ ସାପେକ୍ଷ। ଆ ପଛରେ କିଛି ସେ ଲୋକଟି ଯେତେ ଭାବରେ ହୁଏତ ଜଣାପଡ଼ୁଛି, ତାର ପ୍ରିଭିୟସ୍ କିଛି କ୍ରିମିନାଲ ରେକର୍ଡ଼ସ୍ ନାହିଁ, ତେଣୁ ଲାଗୁଛି ଯେ ହୁଏତ ଆ ପଛରେ କିଛି ଥାଇପାରେ। ତେଣୁ ତଦନ୍ତ କଲେ ହିଁ ଏଇଟା ଜଣାପଡ଼ିବ। କିନ୍ତୁ ଜଣେ ନିରୀହ ଲୋକ ହେଇଥିଲେ ମଧ୍ୟ ତା ମନରେ ଯଦି ଗୋଟିଏ ଏଭଳି ବଦ୍ଧମୂଳ ଧାରଣା ରହେ, ସେ ଯଦି ବାରମ୍ବାର ଗୋଟିଏ କଥାକୁ ଭାବୁଥାଏ ଏବଂ ସୋସାଇଟିର ତାର ପ୍ରେସର ଥାଏ ବଳି ଦେଇଦେଲେ ଭଲ ହେଇଯିବ ବୋଲିକି, ସିଏ ମଧ୍ୟ ଗୋଟେ ସମୟରେ ଏଇଭଳି କାମ ଭିଆଇପାରେ। ସେ ଦୁର୍ବଳ ହେଲେ ମଧ୍ୟ କରାଯାଇପାରେ।
ଆତ୍ମହତ୍ୟା ଯେମିତି ଗୋଟେ ଟେଣ୍ଡେନ୍ସି, ଗୋଟେ ଲୋକ ଯେତେବେଳେ ତାର ମାନେ ୱିକ୍ ମାଇଣ୍ଡରେ ସବୁବେଳେ ଚିନ୍ତା କରୁଥାଏ କି ମୁଁ କ୍ୱିଟ୍ କରିବି, କ୍ୱିଟ୍ କରିବି, ସେଥିପାଇଁ ସେ ଆତ୍ମହତ୍ୟାକୁ ସବୁବେଳେ ପାଇଁ ପନ୍ଥା ବାଛିଥାଏ। ଏଇଭଳି ଭାବରେ କି ଜଣେ ହତ୍ୟା କରିବା କଥା ପାଇଁ ଚିନ୍ତା କରିଛି ମାନେ ବା ବଳି ଦେଲେ ଏଇଟା ହବ ବୋଲି ଚିନ୍ତା କରୁଛି ବୋଲି ତାକୁ ଯେମିତି ହେଲେ ସେ କ୍ୟାରି ଆଉଟ୍ କରେ, ଏମିତି ହେଇଥାଇପାରେ କି?
ହଁ, ସେମିତି ଏଇଟା ଏ ଯେଉଁ ମାନସିକ ରୋଗ କଥାଟା ମୁଁ କହୁଛି, ଏ ସୋସାଇଟିର ସଜେସନଟା ସେ ଗ୍ରହଣ କରୁଛି। ଗ୍ରହଣ କଲା ମାନେ ସେ ବାରମ୍ବାର ଗୋଟେ କଥାକୁ ଚିନ୍ତା କରୁଛି, ମୁଁ ବଳି ଦେଇଦେବି, ବଳି ଦେଇଦେଲେ ଲୋକ ଗୁଡ଼ା ମରିବେନି, ବଳି ଦେଇଦେଲେ ଆଉ କରୋନାରେ ଆଫେକ୍ଟ ହେବନି, ଏତେ ମନ୍ଦିରଟା ବନ୍ଦ ହେବନି, ପୂଜାପୂଜି ପୁଣି ଚାଲିବ। ଏଇଟାକୁ ବାରମ୍ବାର ଜଣେ ଯେତେବେଳେ ଭାବିବ, ତାର ମସ୍ତିଷ୍କର ସ୍ନାୟୁ କୋଷ
ଅର୍ଥାତ୍ ଅନ୍ଧବିଶ୍ୱାସର ଅନ୍ତ ନାହିଁ। ଏଇଭଳି ଭାବେ ଖବର ଆସୁଥିବ, ଆପଣ ଆଲୋଚନା କରୁଥିବେ, ଆମେ ଆଲୋଚନା କରୁଥିବା, କିନ୍ତୁ ବର୍ଷକ ଭିତରେ ଏଇଭଳି ପ୍ରତିବର୍ଷ 9ରୁ 10ଟି ଘଟଣା ସାମ୍ନାକୁ ଆସୁଥିବ।
ନାଇଁ, ଏଇଟା ଆସିବନି। ଆପଣ ଦେଖନ୍ତୁ, ଅନେକ ପ୍ରତିଷ୍ଠିତ ଲୋକ ଯଦି ଯଜ୍ଞ କରନ୍ତି, corona go back go back କରନ୍ତି, ଏଇଭଳିଆ ଗୋଟେ ସାଧାରଣ ଲୋକ ଉପରେ ତାର ମଧ୍ୟ ମାନସିକ ପ୍ରଭାବ ପଡ଼ିବ। ଏବଂ ଏଇଟା ଗୋଟେ ଖାଲି ଜଣେ ସାଧାରଣ ଲୋକଟା ଯଦି ପାଠ ପଢ଼ିଥିଲେ ହେବ ନାହିଁ, ତାର ବୈଜ୍ଞାନିକ ମାନସିକତା ରହିବା ଦରକାର ଯେ କରୋନା ଗୋଟିଏ ଭୂତାଣୁ ଜନିତ ରୋଗ, ହଜାର ହଜାର ବୈଜ୍ଞାନିକ ଆ ପଛରେ ଲାଗିଛନ୍ତି ଏବଂ ଆ ପାଇଁ ଔଷଧ କିମ୍ବା ଭ୍ୟାକ୍ସିନ୍ ବାହାର କରିବା ପାଇଁ ଚିନ୍ତା କରୁଛନ୍ତି, ହୁଏତ ବାହାରିବ। ଏବଂ ପୂର୍ବରୁ ଯେଉଁ ସଂକ୍ରାମକ ରୋଗମାନେ ଥିଲା, ଅନେକ ବର୍ଷ, ହଜାର ହଜାର ବର୍ଷ ପରେ ମଧ୍ୟ ତାର ଭ୍ୟାକ୍ସିନ୍ ବାହାରିଛି ଏବଂ ଟୀକା ବାହାରିଛି। ଏଗୁଡ଼ିକ ବୈଜ୍ଞାନିକମାନଙ୍କର କାମ, ଡାକ୍ତରମାନଙ୍କର କାମ। ଏଇଟାକୁ ଯଦି ସେ ବୁଝନ୍ତେ ତାହେଲେ ଏ କଥା ଆସନ୍ତା।
ମାନେ ଅଲ୍ ଏବାଉଟ୍ ମାଇଣ୍ଡସେଟ୍ ଏବଂ ମାନସିକତା, ନିଜ ଚିନ୍ତା ଉପରେ ସବୁ କିଛି ଡିପେଣ୍ଡ କରୁଛି କି କରୋନା ଏମିତି ଯାଏନି, କରୋନା ପାଇଁ କ'ଣ କରିଲେ ହିଁ କରୋନା ଭଲ ହେବ, ରୋଗ ଦୂର ହେବ, ସେଥିପାଇଁ ଚିନ୍ତା କରିବା। କିନ୍ତୁ ନରବଳି ଦେଇ ଯେ କରୋନା ଭଲ ହେବନି, ଏକଥା ଲୋକଙ୍କୁ ବୁଝିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସହିତ ସୁତାର। ଅପୂର୍ବ, ନିଶ୍ଚିତ ଭାବରେ ଏଇଠି ଗୋଟେ କଥା ଉଠୁଛି ଯାହା ସହିତ ସୁତାର କହିଲେ କି ଏଇଟା ହେଉଛି ମାଇଣ୍ଡସେଟ୍, ଲୋକଙ୍କ ଚିନ୍ତା ବଦଳିବା ଦରକାର।
କାରଣ ଆମେ ଗୋଟେ ପଟେ ମଙ୍ଗଳ ଗ୍ରହରେ ଯେ ବସବାସ କରିବାକୁ ଯୋଜନା କରୁଛି ମାନବ ସମାଜ, ଅନ୍ୟପଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କିଭଳି ଗୋଟେ ଲୋକ ଆଉ ଗୋଟେ ଲୋକକୁ ହତ୍ୟା କରିପାରୁଛି, ଏଠାରୁ ବଳି ଦୁଃଖଦ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ମଧ୍ୟ କିଛି ନ ହୋଇପାରେ।
ନରବଳି ଦେଇ କୌଣସି ପ୍ରକାର ରୋଗ ଭଲ ହେବ ନାହିଁ, ଏକଥା ଲୋକ ବୁଝିବା ଦରକାର। ଏବଂ ସହିତ ସୁତାର ମଧ୍ୟ ଆଉ ଗୋଟେ କଥା ଅପୂର୍ବ ଉଠେଇଲେ କି ଲୋକ ଭାବୁଛନ୍ତି କି ଏମିତି ବଳି ଦେଲେ ହୁଏତ କରୋନା ପଳେଇବ, ମନ୍ଦିର ଖୋଲିବ, ସବୁ ଧର୍ମାନୁଷ୍ଠାନ ଖୋଲିବ, ଲୋକ ପୁଣି ଥରେ ଯିବେ, ସେମିତି ଯଦି ଭାବୁଥାଇ କରିଥାଇ ପାରନ୍ତି। କିନ୍ତୁ ଏ କ୍ଷେତ୍ରରେ ଲାଗୁଛି ନିଶ୍ଚିତ ଭାବରେ ଆ ପଛରେ କିଛି କାରଣ ଥାଇପାରେ, ତା ତ ତଦନ୍ତ ପରେ ହିଁ ଜଣାପଡ଼ିବ, ସ୍ପଷ୍ଟ ହେବ।
ଦିଲ୍ଲୀପ ପଣ୍ଡା ଆମ ନରସିଂହପୁର ପ୍ରତିନିଧି ଲଗାତାର ଫୋନ୍ ଲାଇନ୍ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଦିଲ୍ଲୀପ, ବର୍ତ୍ତମାନ ଆଉ କିଛି ଅଧିକ ସୂଚନା ଆସିପାରୁଛି କି? ପୋଲିସ ପକ୍ଷରୁ କିଛି ସୂଚନା ଅଧିକ ଆସୁଛି କି? ସେପଟେ ଯେଉଁଠି ଘଟଣା ଘଟିଛି ସେହି ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ, ସେଠାକାର ଲୋକଙ୍କ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବେ ଅପୂର୍ବ, ଆମେ କହି ପକାଇବା ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନରେ ମୁଁ ମନ୍ଦିର ପାଖରେ ଅଛି ଯୋଉଠି ଘଟଣା ଘଟିଛି, ଯୋଉଠିକି SDPO ପୂର୍ବରୁ ଆସି ଛାଡ଼ିଛନ୍ତି ଏବଂ SP ଆସି ପହଞ୍ଚନ୍ତି। ଏସପିଙ୍କ ପ୍ରତିକ୍ରିୟା ବି ନେଇଛୁ। ଏସପି ଯାହା ପ୍ରାଥମିକ ତଦନ୍ତରୁ କହୁଛନ୍ତି ଯେ ପୂଜକ ଯୋଉ ଯିଏ ନେଇକି କରୋନାକୁ ନେଇକି ଯାହା ବଳି ପ୍ରଥା ଯାହା ଏସପି ବି କହିଛନ୍ତି, ଆମେ ତାପରେ ପ୍ରତିକ୍ରିୟା ନେଇଥିଲୁ ତାଙ୍କର ପରିବାର ବର୍ଗଙ୍କଠୁ। ପରିବାର ବର୍ଗ ତ କହିପାରୁନାହାନ୍ତି କିଛି, କିନ୍ତୁ ତଥାପି ବି କହୁଛନ୍ତି ଯେ ନାଇଁ, କରୋନାକୁ ଆକ୍ସେପ୍ଟ କରିପାରୁଛନ୍ତି କି କରି ନ ପାରୁଛନ୍ତି ସେ ତ ଅଲଗା କଥା, କିନ୍ତୁ କରୋନା କଥା ବି କହୁଛନ୍ତି, କରୋନାକୁ ନେଇକି ସେ ବଳି ଦେଇଛି। ତା ଫିର ବି ଏବେ କଥା ଉପରକୁ ଉଠିଲାଣି, ଯୋଉଟା କି ମାନେ ସେ କହୁଛନ୍ତି ଯେ ଏତେ ବୟସ୍କ ବୃଦ୍ଧ ପୂଜକ ଯିଏକି ସେ ହାଣି ପାରିବନି, ହାଣିକି ଏକୁଟିଆ ଥାନାକୁ ଯାଇପାରିବ।
ହତ୍ୟା କେମିତି କରାଯାଇଛି? ବିଷ ଦେଇ ହେଇଛି ନା କୌଣସି ମାରଣାସ୍ତ୍ରରେ ତାଙ୍କୁ ମରାଯାଇଛି?
ମାରଣାସ୍ତ୍ର ମାନେ କଟୁରୀରେ ହଣା ହେଇଛି, ଯୋଉ କଟୁରୀ କି ପୋଲିସ ଜବତ କରିଛି। ଘଟଣାସ୍ଥଳରେ ରକ୍ତ ବି ପଡିଛି, ମୁଣ୍ଡ ଗଣ୍ଡି ଅଲଗା ହେଇଯାଇଛି।
ଅର୍ଥାତ୍ ପୁରା ଘଟଣା ପୁରା ଯେମିତି ଲାଗୁଛି କି କୁହାଯାଉଛି ବିଷ ଦେଇକି ବା ନିଶା ସେବନ କରିଥିଲେ, କିନ୍ତୁ ପୁରା ପ୍ରି ପ୍ଲାନ୍ ଲାଗୁଛି ଅପୂର୍ବ, ଆଉ ପଛରେ କିଛି ନା କିଛି କାରଣ ରହୁଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ। ନୀଳକଣ୍ଠ ରହିଛନ୍ତି। ନୀଳକଣ୍ଠ, ଡିଟେଲ୍ସ ଜାଣିବା ପାଇଁ ଚାହୁଁଛୁ, ଯଦିଓ ତଦନ୍ତ ପରେ ହିଁ ସବୁ କିଛି ଜଣାପଡ଼ିବ, ତଥାପି ପାରିପାର୍ଶ୍ୱିକ ସ୍ଥିତି କ'ଣ ବୟାନ କରୁଛି ନୀଳକଣ୍ଠ?
ଦେଖନ୍ତୁ ନୀଳିମା, ଗୋଟିଏ କଥା କହିଲେ ଅନେକ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଦେଖନ୍ତୁ, ଯୋଉ ଲୋକ ମରିଛନ୍ତି ତାଙ୍କ ବୟସ 52 ବର୍ଷ, ଯିଏ ମାରିଛନ୍ତି ତାଙ୍କର ବୟସ 70 ବର୍ଷ। ଯଦି 70 ବର୍ଷର ଜଣେ ବୃଦ୍ଧା 52 ବର୍ଷର ଯୁବକକୁ ପୁରା ମୁଣ୍ଡ ଗଣ୍ଡି କେମିତି ଅଲଗା କଲେ, ୟା ପଛରେ ଅନେକ ଲୋକଙ୍କ ହାତ ରହିଛି। ଯଦି ଆମେ ଗୋଟେ ଦିଗରୁ ଚିନ୍ତା କରିବା, ଯଦି କରୋନା ପାଇଁ ହତ୍ୟା କଲେ, ତେବେ ଗୋଟିଏ ରୁମକୁ ସେମାନେ ଗଲେ କେମିତି? ଘର ଛାଡିକି ଯୋଉ ଗଲେ ସେମାନେ ଗୋଟିଏ ରୁମରେ
ଯେଉଁ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି ନୀଳକଣ୍ଠ, ଯେଉଁ ପ୍ରଧାନଙ୍କୁ ହତ୍ୟା କରାଯାଇଛି, ତାଙ୍କ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ଆସୁଛି କି? ସେମାନେ ଏ ନରବଳି ଘଟଣାକୁ କିଭଳି ଗ୍ରହଣ କରୁଛନ୍ତି ନା ଏହା ପଛରେ ଆଉ କିଛି ବିବାଦ ରହିଛି, ସେମାନେ ମୁହଁ ଖୋଲିନି ଏପର୍ଯ୍ୟନ୍ତ?
ଦେଖନ୍ତୁ ଅପୂର୍ବ, ସେ ନେଇ ସେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ରଖିନାହାନ୍ତି। ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ଇନକ୍ୱାରି ହେଇଛି ଏବଂ ପୋଲିସ ଅନେକ ଦିଗକୁ ନେଇ ଚିନ୍ତା କରୁଛି। ଗୋଟିଏ ପଟେ ଦେଖନ୍ତୁ, ଏତେ ବୟସର ଲୋକ କିଭଳି ସେ ଲୋକକୁ ମାରିଲା, ଯଦି ମାରିଲା। ଦେଖନ୍ତୁ, ଆଉ ଗୋଟେ ଦିଗ ଅଛି ଯୋଉ ନିଶା ସେବନ କଥା। ଏ ପୂଜକ ନିଶା ଦ୍ଵାରା ସେ ଲୋକକୁ ଆଗ ନିଶା ସେବନ କରେଇ ତାପରେ ମାରି ପାରିଥାନ୍ତି, କିମ୍ବା ଆଉ ଗୋଟିଏ ଦିଗ କଥା ଚିନ୍ତା କରନ୍ତୁ, ଯଦି ସେ ଲୋକ ୟା ପଛରେ ଦେଖନ୍ତୁ ଏତେ ବୟସର ବୃଦ୍ଧା ଯୋଉ ପୂଜକ ରହିଛନ୍ତି, ସେ କିଭଳି ମାରିଲେ, ୟା ପଛରେ ଆଉ କୌଣସି ଲୋକ?
ଅର୍ଥାତ୍ ନୀଳକଣ୍ଠ, ଯୋଉ ପୂଜକଙ୍କ କାନ୍ଧରେ ବନ୍ଧୁକ ରଖି ଆଉ କେହି ଶିକାର କରିନାହାନ୍ତି ତ?
ନିହାତି ଏ କଥାକୁ ମଧ୍ୟ ଆମେ ଏଡାଇ ଦେବା ନାହିଁ ନୀଳିମା। ଦେଖନ୍ତୁ, ପୁରା ଘଟଣା ଏଇ ଯୋଉ କଥା କହୁଛନ୍ତି କରୋନା ପାଇଁ ପୂଜକ କରୋନା ଆଳରେ ମାନେ ନିଜକୁ ମାଫି ମାଗୁଛନ୍ତି, ଏବଂ ଯଦି କହିବା ପୂର୍ବ ଶତ୍ରୁତା ମଧ୍ୟ ଯୋଉ ଥାଇପାରେ ବୋଲି ଆମ ପ୍ରତିନିଧି ସେଠିକାର ମଧ୍ୟ କହୁଥିଲେ, ସେ ଘଟଣା ଗୋଟେ ରହିଛି। ଏବଂ ଦେଖନ୍ତୁ, ଏଭଳି ଜଣେ ମୁଣ୍ଡ ଗଣ୍ଡି ହଠାତ୍ ଅଲଗା କରିଦେବା ଜଣଙ୍କର କାମ ନୁହେଁ, ଯାହା ଆଲୋଚନା ହଉଥିଲା। ତେବେ ପୁରା ଘଟଣା ଦେଖନ୍ତୁ, ପୋଲିସ ଅନେକ ଦିଗକୁ ନେଇ ତଦନ୍ତ କରୁଛି। ତେବେ ତଦନ୍ତ ପରେ ହିଁ ପୁରା ଘଟଣା ପର୍ଦ୍ଦାଫାଶ ହେବ ଏବଂ ବିଭିନ୍ନ ରୋଚକ ତଥ୍ୟ ଧୀରେ ଧୀରେ ପଦାକୁ ଆସିବ ବୋଲି ଆଶା କରାଯାଉଛି। ନୀଳିମା,
ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ। ଏ ରହିଥିଲେ ଆମ ପ୍ରତିନିଧି ନୀଳକଣ୍ଠ ଦ୍ୱାରା। ଅପୂର୍ବ, ଯାହା ଆମେ ସନ୍ଦେହ କରୁଛେ, ଯଦିଓ ଆମ ସନ୍ଦେହଟା କେତେ ଦୂର ସତ ପ୍ରମାଣିତ ହେବ ତା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ, କିନ୍ତୁ ଯାହା ନୀଳକଣ୍ଠ ଅପଡେଟ୍ ଦେଲା ଅପୂର୍ବ, 70 ବର୍ଷ ହେଉଛନ୍ତି ପୂଜକର ବୟସ, ଯିଏ ମରିଛନ୍ତି ତାଙ୍କ ବୟସ ହେଉଛି 52। 70 ବର୍ଷ ଜଣେ ଲୋକ ଗୋଟେ 52 ବର୍ଷର ଲୋକକୁ ମୁଣ୍ଡ ଗଣ୍ଡି ଅଲଗା କରି କେବେ ହାଣିପାରିବ? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। କେତେ ଦୂର ସମ୍ଭବ ଏଇ ଜିନିଷ?
ଓକେ, ଏନେ ଆଲୋଚନା ମଧ୍ୟ ନୀଳିମା ଆମେ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିନେବା ଯେ ଗ୍ରାମାଞ୍ଚଳ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଘଟଣା ଯାହା ଜଣାପଡୁଛି, ସଂସାରୀ ଓଝା ଯିଏ ଏକ୍ୟୁଜ୍, ସେ ତ ନିଜେ ଯାଇକିରି କୋର୍ଟରେ ସରେଣ୍ଡର କଲେ। ସେ କହୁଛନ୍ତି ଯେ ଏମିତି ମୋତେ ମାନେ ସ୍ୱପ୍ନ ହେଲା, ମୁଁ ମାରିଦେଲି ତାକୁ ବୋଲି କହୁଛି। ବ୍ରାହ୍ମଣୀ ଦେବୀ ମନ୍ଦିର ଅଣ୍ଡରଗ୍ରାଉଣ୍ଡରେ ଯେଉଁଠି ସେ ରହୁଥିଲା, ସେଠି ତାକୁ ମର୍ଡର କରିଦେଇଛନ୍ତି ସରୋଜ ପ୍ରଧାନକୁ। ଆଉ ବିଭତ୍ସ ହତ୍ୟାକାଣ୍ଡ, ଗୋଟେ ତାକୁ କଟୁରୀରେ ହାଣି ଦେଇଛନ୍ତି ତାକୁ। ଆଉ ସବିଶେଷ ଅନୁସନ୍ଧାନ ପରେ ଜଣାପଡ଼ିବ। ବର୍ତ୍ତମାନ ମର୍ଡର ପରେ ତାର ବି ମାନସିକ ସ୍ଥିତି ଟିକେ ନିଶ୍ଚିତ ଭାବରେ, ସେ କେତେବେଳେ କେଉଁ କଥା କହୁଛନ୍ତି ମାନେ ସଠିକ ତାକୁ ନେଇ ହେଉନି। କିନ୍ତୁ ଯାହା ବି ହଉ, ଏଇଟା ଗୋଟେ ବିଭତ୍ସ ହତ୍ୟାକାଣ୍ଡ। ସେ ତାକୁ ଲୋନଲିନେସ୍ ଦେଖିକିରି ସେଇ ତାଙ୍କ ମନ୍ଦିର ତଳେ ଅଣ୍ଡରଗ୍ରାଉଣ୍ଡରେ ଯୋଉଠି ସେ ରହୁଥିଲେ ଏବଂ ପୂଜାପୂଜି ମଧ୍ୟ କରୁଥିଲେ, ସେଇ ଜାଗାରେ ଏକା ତାକୁ ହାଣି ଦେଇଛନ୍ତି।
ତ ନୀଳିମା, ବଡ଼ ପ୍ରଶ୍ନ ହେଉଛି ଯେ ପ୍ରତିବର୍ଷ ଓଡ଼ିଶାରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ସ୍ୱତନ୍ତ୍ର ଆଇନ ମଧ୍ୟ ରହିଛି, ତା ସହିତ ସରକାର ମଧ୍ୟ ଡିଣ୍ଡିମ ପିଟୁଛନ୍ତି ଯେ ପ୍ରତିବର୍ଷ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କିନ୍ତୁ ତାହା ସତ୍ତ୍ୱେ କେଉଁଭଳି ଏଭଳି ମାମଲା ସାମ୍ନାକୁ ଆସୁଛି ତାହା ମଧ୍ୟ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବଳ ସରକାରୀ ନୁହଁ, ବେସରକାରୀ ସ୍ତରରେ ମଧ୍ୟ ସଚେତନତା କରାଯାଉଛି, ତାହା ସତ୍ତ୍ୱେ କ'ଣ ପାଇଁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି?
ଏବଂ ଖାସ କରି ଏଇ ଯେଉଁ ଘଟଣାଟି ଘଟିଛି ନରସିଂହପୁର ଥାନା ଅଣ୍ଡରରେ, ତ ଏଇଟା କୌଣସି ନରବଳି ନୁହେଁ। ପୋଲିସ ମଧ୍ୟ ସିଧାସଳଖ କହୁଛନ୍ତି ଏଇଟା ହେଉଛି ବିଭତ୍ସ ହତ୍ୟାକାଣ୍ଡ। ତେଣୁ ଆ ପଛରେ କେବଳ ଯେ ପୂଜକ ଅଛନ୍ତି ତା ନୁହେଁ, ଆ ପଛରେ କିଏ ଅଛନ୍ତି ପୋଲିସ ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ କଥା ସ୍ପଷ୍ଟ ହେଇଯିବ। ପୂର୍ବ
ବିଲକୁଲ।